କହିଲା ଯେ କ୍ୟାବିନ୍ ଉଠିବା ପାଇଁ ଆମେ ଗାଡ଼ି ନେଇକି ଆସିଥିଲୁ। କ୍ୟାବିନ୍ ଉଠିବା ପାଇଁ ଆସିବା ପୂର୍ବରୁ ଗାଡ଼ି ଆସି ରୋଡ଼ ଉପରେ ଛିଡ଼ା ହେଇଛି। ଆମେ ଆସିଲା ଆଉ ତହସିଲଦାର ଆମ କ୍ୟାବିନ୍ ଭାଙ୍ଗି ଦେଇଛନ୍ତି। ଆଉ ଯେଉଁମାନଙ୍କର ବଡ଼ ବଡ଼ ବିଲ୍ଡିଂ ତାଙ୍କୁ ଭାଙ୍ଗୁନାହାନ୍ତି, ତାଙ୍କର ପଇସା ଖାଇଛନ୍ତି ତହସିଲଦାର, କାହିଁ ଭାଙ୍ଗୁନାହାନ୍ତି? ଯଦି ଗରିବ ଲୋକକୁ ଭାଙ୍ଗିଲ, ମହାଜନକୁ ଭାଙ୍ଗିବା କଥା, କାହିଁ ଭାଙ୍ଗୁନା?
ରାଜକନିକା ତହସିଲର ବହୁ ଚର୍ଚ୍ଚିତ ଓଳାଭର ବଜାରରେ ଥିବା କେତେକ ବେଆଇନ ଦୋକାନଗୃହ ଜବରଦଖଲକୁ ଉଚ୍ଛେଦ କରାଯିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ରାଜକନିକା ଅତିରିକ୍ତ ତହସିଲଦାର ଓ ପୋଲିସ ଫୋର୍ସ ମୁତୟନ ଥାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ଉଚ୍ଛେଦ ପ୍ରକ୍ରିୟାରେ ପାତର ଅନ୍ତର ନୀତିକୁ ବିରୋଧ କରିଥିଲେ ସାଧାରଣ ବ୍ୟବସାୟୀ। ସେମାନଙ୍କ ଅଭିଯୋଗ, ବଜାର ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନ କାହିଁକି ଧନୀ ଗରିବ ଭେଦଭାବ ନୀତି ଆପଣାଉଛି? ଗରିବଙ୍କ କ୍ୟାବିନ୍ ଗୃହ ଭଙ୍ଗାଯାଉଥିବା ବେଳେ ବଡ଼ ବଡ଼ିଆଙ୍କ କୋଠାଗୃହ ଦୋକାନ କାହିଁକି ଭଙ୍ଗାଯାଉନାହିଁ?
ଆଜି ହଠାତ୍ ଯେଉଁମାନେ ଅବରୋଧ କରିଛନ୍ତି, ସେମାନେ ଯେଉଁ ଉତ୍ତ୍ୟକ୍ତ ହେଇକି ବାଡ଼ି ଠେଙ୍ଗା ଧରିକି ଆସିଲେ, ଆପଣଙ୍କ ମାଧ୍ୟମରେ ପ୍ରଶାସନ ସେ କାନାଡ଼ା ବ୍ୟାଙ୍କର CCTV check କରୁ। ମୋ ଜୀବନ ପ୍ରତି ବିପଦ ଅଛି। ଯଦି ମୋ ଜୀବନରେ କିଛି କ୍ଷତି ହୁଏ, ସେ ପାଇଁ ଜିଲ୍ଲା ପ୍ରଶାସନ, ବିଶେଷ କରି ତହସିଲଦାର କନିକା, ଯିଏକି ଉଦ୍ଦେଶ୍ୟମୂଳକ ଭାବେ ଛୁଟିରେ ପଳାଇଛନ୍ତି, and I expect big deal is there. ଏଟା କୋର୍ଟକୁ ଯାଇଛି, ହାଇକୋର୍ଟକୁ ଯାଇଛି, ଏ କୋର୍ଟ ଡିରେକ୍ସନ୍ ହେଇଛି, ପାତର ଅନ୍ତର କିଛି ହେଇନି। ଯଦି ପାତର ଅନ୍ତର ଏଠି ହେଇଛି, ଯେଉଁ ଅମିନ ଏଠି ମାପୁଛି, ସେ କନିକା ସାରା ମାପିଛି ଆଜ୍ଞା।
ନା, ଆଜି ଭାଙ୍ଗିବାରେ ଯେଉଁ ପାତର ଅନ୍ତର ହେଇଛି।
ହଁ, ହେଲା, କିଛି ହେଇଥାଇପାରେ, ସମଥିଙ୍ଗ is there, ଭିତରିଆ କିଛି ହେଇଥାଇପାରେ ହାତ ଗୁଞ୍ଜା। କାରଣ ତହସିଲଦାର ଯିଏ ଆସିଥିଲେ ଦିନେଶ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ, ସେ ଯେଉଁମାନେ ଅବରୋଧ କରିଛନ୍ତି, ଯେଉଁମାନେ ଅବରୋଧ ତାଙ୍କଠୁ ପଇଡ଼ ପିଇଛନ୍ତି।
କିଛି ଗରିବ ଗୁରୁବାଙ୍କ କେବିନ୍ ଭଙ୍ଗାଯାଉଛି।
ମୁଁ ସେଟାକୁ ସମର୍ଥନ କରୁନି। ମାର ମାର ଭଣ୍ଡାରେ ଆଉ କାହିଁ ମାରେ? ହଁ, କେବିନ୍ କାହିଁକି କେବିନ୍ ଭାଙ୍ଗିଲେ? କେବିନ୍ ଆପଣ ମାପି ନାହାନ୍ତି, ଭାଙ୍ଗିଛନ୍ତି।
କିନ୍ତୁ ବଡ଼ ବଡ଼ିଆଙ୍କ
ବଡ଼ ବଡ଼ିଆଙ୍କୁ ହାତ ମାରିଲେ ନାହିଁ। ତେଣୁ କିଛି ତ ଅଛି ଏଠି। ସରକାର ଚାହୁଁଛି ଜବରଦଖଲ ଗାଁରୁ ସହର।
କୁଚକ୍ରାନ୍ତର ଲୋକ ପଶିକି ଇଏ ବର୍ତ୍ତମାନ ମାପ ଠିକ୍ ହେଇନି। ମାପ ହେଲା, ମାପ ଫାଳେ ଜାଗା ମାପ ହେଲା, ଜଣଙ୍କର ରହିଲା, ଜଣଙ୍କର ବାହାରିଗଲା। ତଥାପି ଦୋକାନୀ ଭାଇମାନେ ତାଙ୍କର ଯାହାର ଯେତିକି ମାପ ହେଲା, ଯେଉଁ ଅମିନ ଆସିକି ମାପିଥିଲେ, ସିଏ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ। ତାପରେ ଆଜି ତା ମାଧ୍ୟମରେ ସିଏ ଆସିକି ଦୋକାନ ବଜାରକୁ ଭାଙ୍ଗୁଛନ୍ତି। ଦୁଇ ଜଣଙ୍କ ଘର ଭଙ୍ଗା ହେଉଛି, ଆଉ ଜଣଙ୍କ ଘର ହେଉଛି। ଜଣ ଭିତରକୁ କରୁଛି ତାର ଭଙ୍ଗା ହେଉଛି, ଜଣ ବାହାରକୁ କରୁଛି ତାର ଭଙ୍ଗା ହେଉନି। ତାମାନେ ତମେ ପଇସା ଖାଇଛ, କଲେକ୍ଟର ପଇସା ଖାଇଛନ୍ତି, ତହସିଲଦାର ପଇସା ଖାଇଛନ୍ତି, ଆମର ଥାନା ଷ୍ଟାଫ୍ ପଇସା ଖାଇଛନ୍ତି। ଏଠି ଆସି ଗୋଟେ ଜୋଲମ ଲଗେଇଛନ୍ତି, ଆମେ ଭାଙ୍ଗିମୁ।
ଅନ୍ୟପଟେ ପ୍ରଶାସନ କହିଛି, ନିୟମ ଅନୁସାରେ ସମସ୍ତ କାମ କରାଯାଉଛି। ଉଚ୍ଛେଦ ପ୍ରକ୍ରିୟାରେ କୌଣସି ପାତର ଅନ୍ତର ନୀତି କରାଯାଇ ନାହିଁ।
ସବ୍ କଲେକ୍ଟରଙ୍କ ଅଫିସରୁ ଅର୍ଡ଼ର ଆସିଥିଲା ଯେ ଓଳାଭର ମାର୍କେଟ ଉଚ୍ଛେଦ ହେବ। ଇଭିକ୍ସନ୍ ଯେଉଁମାନେ କରିଛନ୍ତି, ଏନକ୍ରୋଚମେଣ୍ଟ ଯେଉଁମାନେ କରିଛନ୍ତି, ତାଙ୍କୁ ଇଭିକ୍ସନ୍ କରିବା ପାଇଁ ଥିଲା ଅର୍ଡ଼ର। ତ ସେ ଅନୁସାରେ ଆମେ ଆଜି ଉଚ୍ଛେଦ କରିବାକୁ ଗଲୁ। ଗଲାବେଳେ ଯାହା ଦେଖିଲୁ ଯେ ସେମାନେ କିଛି ନିଜ ତରଫରୁ କରିଦେଇଥିଲେ ଉଚ୍ଛେଦ, ଆଉ କିଛି ଲୋକ କରିନଥିଲେ, ଯେଉଁମାନଙ୍କୁ ଆମେ ଉଠେଇଲୁ। ଉଠେଇଲା ପରେ ଗାଁ ଲୋକ ବୋଧେ 500-700 ଖଣ୍ଡେ ହେବେ, ସେମାନେ ଆସିକି ଅବଜେକ୍ସନ୍ କଲେ ଯେ ଏଇଟା ମାପ ଠିକ୍ସେ ହେଇନି, ଆଉ ଥରେ ମାପ କରିବା ପାଇଁ ଅନୁରୋଧ କରିଛନ୍ତି ସେମାନେ। ତେଣୁ ତହସିଲଦାର ଆସନ୍ତୁ, ତହସିଲଦାରଙ୍କ ନଜରକୁ ନେଇ ତହସିଲଦାର ଯାହା ଡିସିସନ୍ ନେବେ ସେ ଅନୁସାରେ ପଦକ୍ଷେପ ନିଆଯିବ। ନାଇଁ, ପାତର ଅନ୍ତର କାହିଁକି ହେବ? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁମାନେ କଲେ ଜବରଦଖଲ ତାଙ୍କୁ ଉଠା ହେବ। ନାଇଁ, ଆମର ମାପ ଯେଉଁ ପର୍ଯ୍ୟନ୍ତ ହେଇଥିଲା, ଯେଉଁ ଅମିନ ଆମର ମାପ କରିକି ଚିହ୍ନ ଦେଇକି ଆସିଥିଲେ, ଆମେ ସେ ଅନୁସାରେ କରିଛୁ। ନାଇଁ, ସେ ଯେଉଁ ଅମିନ ବାବୁ ବି ଥିଲେ ସେଠି, ସିଏ କହିଲେ କୋଠା ଘର ଆସୁନି, କୋଠାରେ ଏମିତି କରିକି ଯାଉଛି ବୋଲି କହିଲେ। କ'ଣ as per the demarcation process ଆମେ ଇଭିକ୍ସନ୍ କରିଛୁ। ହଁ, ଯଦି ସେମାନେ କହୁଛନ୍ତି ଭୁଲ ମାପ ହେଇଛି, ତ ଆମେ ମାପ କରିବା ଆଉ ଥରେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।